ତ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ପୁଣି ଥରେ ସ୍ୱାଗତ କରୁଛି ଆମେ ଆପଣଙ୍କୁ ଆଉ ଗୋଟେ ଆମ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗ୍ ଆସିଛି। ତ ଏବେ ମୟୂରଭଞ୍ଜରେ କିଛି ଏମିତି ଗୋଟେ କାମ ଚାଲିଛି, ଯାହାକି ଆମକୁ ଖୁସି ଲାଗିଲା। ଆମେ ଭାବିଲେ ଏଇଟା ଗୋଟେ କରିକି ଆପଣମାନଙ୍କ ପାଖକୁ ପହଞ୍ଚିବା, ସେଥିପାଇଁ ରହିଛି ପ୍ରୟାସ। ଭିଡ଼ିଓକୁ ଆପଣମାନେ ଶେଷ ଯାଇ ଦେଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା, ବାରିପଦାରେ ଆଜି ବହୁତ ସୁନ୍ଦର ଜିନିଷ ଗୋଟେ ଆରମ୍ଭ ହେଇଛି, ଯାହାକି ଆଜି ବହୁତ ଖୁସି ଲାଗୁଛି। ଆମ ବାରିପଦାରେ ବି ଚୈତ୍ର ପର୍ବ ଉପଲକ୍ଷେ ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ସବୁ। ଆସ, ଟୋଟାଲ ବୁଲିକି ଆମେ ଦେଖିବା। ତ ଦେଖନ୍ତୁ, ପୁରା ମାଟି ହାଣ୍ଡି କୁଟା ଏସବୁ ଜିନିଷ ନେଇକି ପୁରା ମୌଳିକ ଆଉ ପୌଳିକ କାହାଣୀକୁ ନେଇକି ଅଛି। ହିମାଂଶୁ ଭାଇ, କେତେ ସୁନ୍ଦର ପାଣି ବାହାରୁଛି। ହେଁ, ବଢିଆ ଲାଗୁଛି। ତ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ଆଉ ଏଇଟା କଳା ସଂସ୍କୃତି ମୟୂରଭଞ୍ଜର।
ମୟୂରଭଞ୍ଜର କଳା ସଂସ୍କୃତିକୁ ନେଇକି ହେଇଛି, ବହୁତ ଖୁସି ଲାଗୁଛି। ଆମେ ଯେହେତୁ ମୟୂରଭଞ୍ଜିଆ, ଦିଲସେ ମୟୂରଭଞ୍ଜିଆ, ତ ମୟୂରଭଞ୍ଜର ପାଣି ପବନକୁ ନେଇକି ଏସବୁ ଜିନିଷ ତିଆରି ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖେଇବି କ'ଣ କେମିତି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ଗୁଡ଼ାକ ସବୁ ରହିଛି। ସାନ୍ତାଳୀ ମୁଣ୍ଡା ମାଙ୍କିଡ଼ିଆ ଭୂମିଜ, ମୁଣ୍ଡା ଭୂମିଜ ଖୋଡ଼ିଆ। ତ ଏମିତି ବହୁତ କିଛି ଜିନିଷ ରହିଛି, ଆପଣ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ରହିଛି ଏଟା ଦେଖନ୍ତୁ। ତ ଦେଖିପାରୁଥିବେ ଆପଣ, ଟୋଟାଲ ଆମେ ବୁଲି ସାରିଲା ପରେ ଏଇପଟରେ ଗୋଟେ ଚୈତ୍ର ପର୍ବ ଉପଲକ୍ଷେ ଏଇଟା ବହୁତ ଭଲ ଜିନିଷ ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ବୁଲିକି। ଦେଖିପାରୁଥିବେ ଆପଣ, ଚୈତ୍ର ପର୍ବ 2025। ତ ଆସନ୍ତୁ, ଏପଟରେ ଯାଇକି ଦେଖିବା କ'ଣ ଅଛି। ହିମାଂଶୁ ଭାଇ, ବହୁତ ଖୁସି ଲାଗୁଛି। ତ ଆମ ପଛରେ ସବୁ ଦେଖିପାରୁଥିବେ ଗୁଡ଼ାକ। ଆମେ ତ ଏବେ ହାତର ତିଆରି ଜିନିଷ ଉପରେ ସବୁ ଦେଖାଦୁଖି କରିଲେ। ବର୍ତ୍ତମାନ ଆମେ ସେପଟରେ କ'ଣ ଖାଇବା ଜିନିଷ ବସିଛି, କ'ଣ ଆହୁରି ଅଛି ଦେଖେଇବା, ଚାଲନ୍ତୁ। ତ ଏପଟରେ ଆପଣ ଦେଖିପାରୁଥିବେ, ଚୈତ୍ର ପର୍ବ ମୟୂରଭଞ୍ଜ 2025, ସେଲ୍ଫି ଉଠେଇବା ପାଇଁ ଗୋଟେ ବଢ଼ିଆ ଜାଗା ହେଇଛି, ଆପଣ ଦେଖନ୍ତୁ। ତ ଆମେ ଏଇ ଜାଗାରେ ଭେଟ ହେଇଯିବା ବୋଲି କେବେ ଜାଣିନଥିଲେ। ସାର୍ ଫାର୍ ସବୁ ଗୋଟେ ଜାଗାରେ ଆମେ ପହଞ୍ଚିଛୁ। ହ୍ୟାଲୋ, ହାଇ। ତ ଏଠି ଆସି ପହଞ୍ଚିଲେ ପିଙ୍କି। ପିଙ୍କି ବର୍ତ୍ତମାନ ଏଟା ଲୁଲୁମ ରାସ୍ତା ଦେଖିକି ଯିବ, ବାଘ ଫାଘ ମାରିବ। ତ guys, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଭାଇ ଭଉଣୀ ସବୁ ଏକା କହୁଛୁ, ଆମେ ଏଠି ପହଞ୍ଚି ସାରିଛୁ। ଚାଲନ୍ତୁ, ଫଟୋ ଉଠେଇବା, ଯା ମୋବାଇଲ ନେଇକି ଯାଅ। ତ ଦେଖିବା ବର୍ତ୍ତମାନ। ସୁନ୍ଦର ଜାଗା ରହିଛି, ମଜା ଆସୁଛି। ଆପଣମାନେ ଆସିକି ବାରିପଦାରେ ଭିଜିଟ୍ କରନ୍ତୁ। ଛଉ ପଡ଼ିଆରେ ଚୈତ୍ର ପର୍ବ ଉପରେ ବହୁତ ସୁନ୍ଦର ଜିନିଷ ଗୁଡ଼ାକ ହେଇଛି। ଏବେ ଆହୁରି କ'ଣ ଅଛି, ଆମେ ବୁଲିକି ଟୋଟାଲ ଦେଖିବା, ଚାଲନ୍ତୁ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର MPC କଲେଜର ତିଆରି ହେଇଛି ସାମ୍ନାଟା, ଆପଣ ଦେଖୁଥିବେ। ମୁଁ ଏଠୁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ମୟୂରଭଞ୍ଜର ଇଏ ହେଉଛି ସବୁଠୁ ନାମୀ ଦାମୀର ପରିଚୟ ଛଉ। ମୟୂରଭଞ୍ଜର ପରିଚୟ କହିଲେ ଛଉ କଳାକାର, କଳା ନୃତ୍ୟକୁ ନେଇକି ପ୍ରୋଗ୍ରାମ। ମୟୂରଭଞ୍ଜକୁ, ମୟୂରଭଞ୍ଜର ଶିମିଳିପାଳ, ମୟୂରଭଞ୍ଜର ପାଣି ପବନକୁ ନେଇକି ମୟୂରଭଞ୍ଜର ନାଁ। ତ ସିଆଡ଼େ କ'ଣ ମେଳା ବସିଛି, ଚାଲନ୍ତୁ ଦେଖିବା, ପଲିଶ୍ରୀ ମେଳା। ତ ଏପଟେ ଦେଖନ୍ତୁ, ସବୁ ଖାଇବା ଦୋକାନ ଗୁଡ଼ାକ ବସିଛି, ସବୁ ଖାଇବା ଦୋକାନ। ତ ଚାଲନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ।
ପଲିଶ୍ରୀ ମେଳା ଭିତରକୁ ଯିବା, କ'ଣ ଅଛି ଦେଖିବା। ତ ଏଇଟା ଦେଖନ୍ତୁ କ'ଣ ଅଛି, ଏଇଟା ମୁଁ ନିଜେ ବି ଜାଣିନାହିଁ। ଯଦି ଆପଣ ଜାଣିଥିବେ, ଦୟାକରି କମେଣ୍ଟରେ ଜଣେଇବେ। ବହୁତ ଭଲ ଜିନିଷଟି ତିଆରି ହେଇଛି। ଧର ନା, ଏମିତି ଧର, ମୁଁ ସିଆଡ଼ୁ ଚାଲି ଚାଲି ଯାଉଛି, ଦେଖି ଦେଖି ଯିବି। ତ ଆପଣ ଦେଖିପାରୁଥିବେ କି ସୁନ୍ଦର ଜିନିଷଟି ହେଇଛି ଏଇଟା, ମୁଁ ଜାଣିପାରୁନାହିଁ। ତ ଆସ, ଏପଟେ ଯାଇକି ଦେଖିବା। ଆସ। ତ ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିକି କହିବେ ଏପଟେ କ'ଣ ସବୁ ରହିଛି। ତ ଆସନ୍ତୁ ଯିବା। ପୁରା ଫିନିସିଂ କରିଦିଆଯାଇଛି ନା, ଦେଖ କେତେ। ତ ବହୁତ ବହୁତ ଧନ୍ୟବାଦ ଦେବା ଆମେ ବାରିପଦା ପୌରପାଳିକାକୁ, ଯିଏକି ତାଙ୍କର ଦେଖନ୍ତୁ ମାନେ କେଉଁ ଭଳିଆ ପରିଷ୍କାର ଏଠି ରହିଛି। ଚାରିଆଡ଼େ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ ରହିଛି। ବହୁତ ଭଲ ପରିଷ୍କାର ରଖିଛନ୍ତି, ମାନେ ଆପଣ ତଳେ ଯଦି ଗଡ଼ି ଗଡ଼ି ଯିବେ ବି ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ଧୂଳି ଲାଗିବନି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରହିଛି ଏ ଦୃଶ୍ୟଟା। ଭିତରକୁ ଯାଇ ହେବ କି? ଇଆଡ଼େ ଯାଇ ହେବନି ନା ଭିତରକୁ, ପଳେଇବନି କି? ତ ଦେଖନ୍ତୁ, ମାଂସ ଭାଇ ଭିତରେ ବସି ରେଡି ରେଡି। ତ ବ୍ୟାକଗ୍ରାଉଣ୍ଡ ଦେଖିଥିବେ, ଚୈତ୍ର ପର୍ବ ଓ ପଲିଶ୍ରୀ ମେଳା ଉପଲକ୍ଷେ ଏଇଟା ହେଇଛି 2000। ଦେଖୁଥିବେ ଆପଣମାନେ, ଚୈତ୍ର ପର୍ବ ଓ ପଲିଶ୍ରୀ ମେଳା ଉପଲକ୍ଷେ ହେଇଛି। ବହୁତ ସୁନ୍ଦର ହେଇଛି। ଭାଇ, କେମିତି ଲାଗୁଛି ଭାଇ?
ବହୁତ ହି ବଢ଼ିଆ ଲାଗୁଛି ଭାଇ, ବହୁତ ହି ବଢ଼ିଆ ସଜାଣିଆ ହେଇଛି। ଆଉ ଏତେ ସବୁ ବାରିପଦାରେ ଆମର ପ୍ରୋଗ୍ରାମ ହେଉଛି, ଯାହାକି ଦେଖିକିନା ମୁଁ ଜାଣିପାରୁଛି।
ମାନେ ଦେଖନ୍ତୁ, ଗାଡ଼ି ଚାଲୁଛି ଏଇ ଭିତରେ, କେତେ ସୁନ୍ଦର ଜାଗା, ମାନେ କଣ୍ଟା ଢୁକିବନି ଗାଡ଼ି ଚାଲିଲେ। ତ ଏପଟରେ ଗୋଟେ ଭାଇ ଅଛି, କ'ଣ ଦେଖିବା ଆସ। ତ ଆହୁରି ମେଳା ସରିଗଲାଣି, ଆମେ ଆସିବା ପାଇଁ ଡେରି କରିଦେଲେ। ବହୁତ ଦୋକାନ ଫୋକାନ ସବୁ ମାନେ ବନ୍ଦ ହେଇଗଲାଣି। ଏଇଟା କ'ଣ ଜିନିଷ ସବୁ ରହିଛି ଏଠି, ଦେଖିବା ଚାଲନ୍ତୁ। ତ ମଜା ଆସୁଛି, ବାରିପଦାରେ ଆମେ ବୁଲୁଛେ। ତ ବହୁତ ବଢ଼ିଆ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ରହିଛି ଗୋଟେ ଲୋକମାନେ ମାନେ ବସିବା ପାଇଁ ବହୁତ ଜିନିଷ ଅଛି ତା ଭିତରେ। ତ ମୁଁ ଦେଖେଇ ଦେଉଛି ଏଠୁ। ତ ମୋ ପଛରେ ଦେଖନ୍ତୁ ଗୁଡ଼ି, ଯେଟା ଆମ ମକର ମେଳାରେ ଗୁଡ଼ିର ଉଡ଼ା ଉପଲକ୍ଷେ ସବୁ କିଛି ରହିଛି, ଗୁଡ଼ି, ହଟେଇ ଏମିତି ଜିନିଷ ଅଛି। ଚାଲନ୍ତୁ ପାଖକୁ ଯାଇକି ଦେଖିବା କ'ଣ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଗୁଡ଼ି ରହିଛି। ଏଟା ଉଡ଼ିବନି ବାକି, ମାନେ କାଠରେ ତିଆରି ହେଇଛି ଗୁଡ଼ି, ବହୁତ ସୁନ୍ଦର ହେଇଛି। ହିମାଂଶୁ ଭାଇ, କେମିତି ଲାଗୁଛି ଭାଇ?
ବହୁତ ହି ବଢ଼ିଆ ଲାଗୁଛି ଭାଇ।
ତ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଏଇଟା, ମାନେ ଯେମିତି ଛାଡ଼ିଲେ ଉଡ଼ିଯିବ ଉପରକୁ, ବହୁତ ସୁନ୍ଦର ହେଇଛି। ଏତିକି ମୋଟାରେ ବନ୍ଧା ହେଇଛି, ମାନେ ଆକୁ ଯଦି ଦରକାର ହେଲିକପ୍ଟର ବାନ୍ଧିକି ଆକୁ ଛାଡ଼ିବେ, ଉପରକୁ ଉଡ଼ିକି ଯିବ। ତ ଯାହା ହଉ, ଲୋକମାନେ ଦେଖୁଛନ୍ତି ଏତେ ଭଲ ଭଲ ଜିନିଷ, ଆମେ ବି ଦେଖୁଛେ। ଆପଣମାନେ ଆସନ୍ତୁ ମୟୂରଭଞ୍ଜରେ ଛଉ ପଡ଼ିଆ ସ୍ଥାନରେ ଥିବା ଏଇଟା ଏତେ ବଡ଼ ଫଙ୍କସନ୍ ଯେଉଁ ହେଉଛି ଏବେ, ତ ଆପଣମାନେ ଆସିକି ବୁଲନ୍ତୁ। ଚାଲନ୍ତୁ ସେପଟରେ କ'ଣ ଦେଖିବା। ସାର୍ କରିଦିଅ 25ରେ। ତ ଭାଇ ଆସ, ଆଉ ଗୋଟେ ଯିବା ସେପଟରେ କ'ଣ ଦେଖିବା। ମଜା ଲାଗୁଛି?
ବହୁତ।
ବାରିପଦାରେ ଆମେ ମଜା ଆନଉଛେ ଆଜି। ତ ଏଇଟା ଗୋଟେ ଦେଖନ୍ତୁ, ବହୁତ ଭଲ ଜିନିଷ ରହିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା ORMAS। ତ ଦେଖନ୍ତୁ ସବୁ ରହିଛି, ମାନେ ସବୁ ପ୍ଲାଷ୍ଟିକ ଜିନିଷ ରହିଛି, ରବର, ପାମ୍ପଡ଼ ଫାମ୍ପଡ଼, ଖାଇବା ଜିନିଷ ସବୁ ଅଛି ଭାଇ। ମାନେ ଘର କରଣା ଜିନିଷ ସବୁ ବିକ୍ରି ଅଛି। ବିକ୍ରି ନା ସବୁ ପାଇଁ, ବିକ୍ରି ପାଇଁ। ତ ଚାଲନ୍ତୁ, ଏଇଟା ବହୁତ ୱାଟର ପାର୍କ ଗୋଟେ ଅଛି ବୋଧେ। ଏଇଟା ଗୋଟେ ଦେଖନ୍ତୁ, ବହୁତ ଭଲ ଜିନିଷ ଏଇଟା ଗୋଟେ ଅଛି। ମୟୂରଭଞ୍ଜର ଛଉର ସବୁ ଦୃଶ୍ୟ ଏ ଭିତରେ ଛାପି ହେଇକି ଅଛି। ମୟୂରଭଞ୍ଜର ସବୁ ବିଶ୍ୱ ପ୍ରସିଦ୍ଧ, ଯେମିତିକି ଦେଖିପାରୁଥିବେ ଏଇଟା, ଯେମିତି ଦେଖିପାରୁଥିବେ ଦେବକୁଣ୍ଡ ଛଉ ନୃତ୍ୟ, ସେମିତି ମାଙ୍କ କିଚେଶ୍ୱରୀ ମାଟି, ମୟୂରଭଞ୍ଜର ସବୁ ଜିନିଷ ଯେତିକି ଦେଖୁଛନ୍ତି, ବେଲବଡ଼ିଆ ପ୍ଲେସ୍, ଛଉ, ଏମିତି ବହୁତ କିଛି ଜିନିଷ ଏ ଭିତରେ ଅଛି, ଆପଣ ଦେଖିପାରୁଥିବେ। ତ ଆମେ ସେଇ ଜାଗାରେ ଆଜି ଆସି ପହଞ୍ଚି ସାରିଛେ। ତ ବହୁତ ହି ବଢ଼ିଆ ହେଇଛି ଏ ଜାଗାଟା, ଆପଣ ଦେଖିଉଛି ମୁଁ ଆପଣଙ୍କୁ। ହଁ ଭାଇ, ଦେଖନ୍ତୁ ମୟୂରଭଞ୍ଜର ସବୁ ଜିନିଷ ଏଠି ଦେଖନ୍ତୁ, ମୁଁ ଦେଖାଉଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ଅଛି। ତ ଆସନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲେ। ପାଣି ମାଛ ଫାଛ ଅଛି କି ଏଇଠି? ମାଛ ଫାଛ ତ ନାହିଁ ଏଇଠି। କ'ଣ ସିଷ୍ଟମ୍ କିଛି ରହିଛି ତ ଜାଣି ହେଉନାହିଁ। ତ ଦେଖନ୍ତୁ ଏପଟେ ସବୁ ଫ୍ଲୋରିକଲଚର, ହାଇଡ୍ରୋପନିକ୍, ସବୁ କିଛି ଜିନିଷ ଏଠି, ଗଛ କେମିତି ସବୁ ମାନେ ଚାଷ ଜିନିଷ ସବୁ ରହିଛି।
ଫ୍ଲୋରିକଲଚର।
ଏମିତିକି ପକ୍ଷୀ ପଶୁର ମାନେ ପକ୍ଷୀମାନଙ୍କ ବସା ରହିଛି, କୃଷି ଉତ୍ପାଦନ କ୍ଲଷ୍ଟର କାର୍ଯ୍ୟକ୍ରମ, ଉଦ୍ୟାନ କୃଷି ବିଭାଗ, ମୟୂରଭଞ୍ଜ। ଏଇଟା ଦେଖନ୍ତୁ, ସବୁ ମୟୂରଭଞ୍ଜର ଲୋକମାନଙ୍କ ଦ୍ୱାରା ପ୍ରସିଦ୍ଧ, ମୟୂରଭଞ୍ଜର ପ୍ରସିଦ୍ଧ ଜିନିଷ ସବୁ ବନା ହେଇଛି। ଆପଣଙ୍କୁ ଦେଖାଉଛି ମୁଁ, ବଢ଼ିଆ ଲାଗୁଛି ଭାଇ ଏଇ ଫ୍ରେମ୍ଟା। ମାନେ ଆପଣ ଦେଖନ୍ତୁ, ଏତେ ସୁନ୍ଦର ଲାଗିବ ଆପଣଙ୍କୁ, ଆପଣ ନିଜେ କଳ୍ପନା କରିପାରିବେନି। ମାନେ ମୟୂରଭଞ୍ଜ ଦେଖନ୍ତୁ, ସବୁ ଜିନିଷ ରହିଛି। ଚାଲ କୁହନ୍ତୁ ଭାଇ। ଆଚ୍ଛା।
ଏଇଟା ଓମେନ୍ SHG group କରୁଛନ୍ତି ମିଟିଂଟା।
ଆଜ୍ଞା, ଜୋର ଜୋର କୁହ, ଭଏସଟା ଆସୁ, ମନ ଆସୁ।
ମୋ ଭଏସଟା କରିବି କି?
ହଁ, କୁହନ୍ତୁ।
WSHG ଗ୍ରୁପକୁ ତାଙ୍କୁ କେମିତି ସଶକ୍ତିକରଣ କରାହେବ, ତା ପାଇଁ ଚାଲିଛି ମିଟିଂ ହେଉଛି। ସେମାନେ କେମିତି ଗଭର୍ଣ୍ଣମେଣ୍ଟର ସହାୟତାରେ ଚାଷ କରୁଛନ୍ତି, ଏଇଟା ଆମେ ସେଠି ଦେଖେଇଲୁ।
ପୁରା ଦେଖା
ତାପରେ ମିଟିଂ ହଲ୍ ତାଙ୍କର କେମିତି ରହିଛି, ତାଙ୍କର କେନ୍ଦ୍ର କେମିତି ଅଛି, ଅଫିସ୍ କେମିତି ଅଛି, ସୋଲାର ପାୱାର ଥ୍ରୋରେ ତାଙ୍କର କେମିତି ସବୁ ଚାଷ କରିପାରୁଛନ୍ତି, କୋଲ୍ଡ ଷ୍ଟୋର୍ ରହୁଛି, ଯାହା ଚାଷ ଉତ୍ପାଦନ କଲେ ତାକୁ କେମିତି ଷ୍ଟୋର୍ କରୁଛନ୍ତି, ପଲି ହାଉସ୍ ଥ୍ରୋରେ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ କରିପାରୁଛନ୍ତି ସେଠି, ସେଡ଼ନେଟ୍ ହାଉସ୍ ଆଉ ଗୋଟେ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ଗୋଟେ ଏକ୍ଜାମ୍ପଲ୍ ସେଠି କରିପାରୁଛନ୍ତି, ଡ୍ରିପ୍ ଇରିଗେସନ୍ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଯେମିତି କାମ ହେଇପାରିବ, ସିଙ୍ଗଲ ଟ୍ରେଲି ସିଷ୍ଟମ୍ରେ ପୋଟଳ ଚାଷ ଯେଉଁ ହୁଏ ସେଇଟା କରାହେଉଛି, ଫାର୍ମ ପଣ୍ଡରେ କାମ କରାହେଉଛି।
ତ ଦେଖନ୍ତୁ, ଏପଟରେ ଆପଣ ମାଛ ବି ଆପଣ ଯଦି ଚାଷବାସ ବି କରିପାରିବେ। ତ ଏଠି ସବୁ କିଛି ଭାଇ ବହୁତ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ରହିଛି। ତ ଆପଣ ଯାହା ବି ବୁଝିପାରିଲେ, ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଏପଟରେ ଦେଖନ୍ତୁ ଆପଣ, ମୁଁ ଦେଖାଉଛି ଆପଣଙ୍କୁ ଏପଟରେ ମାଛର ସବୁ କ'ଣ କ'ଣ ରହିଛି, ଆପଣ ଦେଖିପାରୁଥିବେ। ଆସନ୍ତୁ ଦେଖିବା କ'ଣ ରହିଛି। ତ ବହୁତ ବଢ଼ିଆ ଜିନିଷ ମାଛ ଗୋଟେ ବନା ହେଇଛି, ଦେଖୁଥିବେ ଆପଣ। ଇଏ ଫୁଲ ବନା ହେଇଛି, ଦୀପ ବି କରାହେଇଛି ଏଇଟା ଦେଖନ୍ତୁ ଆପଣ। ତ ପରିବାରରେ ସବୁ ତିଆରି ହେଇଛି ଏଗୁଡ଼ା ସବୁ। ତ ଚାଲନ୍ତୁ, ଆଉ କ'ଣ କେମିତି ହେଇଛି ସବୁ ଦେଖିବା। କ'ଣ ଜାଣିଛ ଭାଇ, କହିପାରିବ କିଛି? କିଛି ଜାଣିନ? ଠିକ୍ ଅଛି। ତ ସବୁ ଏଗା କୃଷି ଉତ୍ପାଦନ ସରକାରୀ SP ଯୋଜନା ବଢ଼ାଇଛି, ମହିଳା ଚାଷୀଙ୍କ ରୋଜଗାର ସମ୍ଭାବନା, ସବୁ କିଛି ତାଙ୍କର ଯେଉଁ ଅସୁବିଧାର ହେଇଛନ୍ତି, ତାଙ୍କର ସବୁ ସୁବିଧା ହେଇଗଲେ ଭଲ ହୁଅନ୍ତା। ତ ଏପଟରେ ଦେଖନ୍ତୁ ମାଛ କେମିତି ରହିଛି, ଏଠାରେ ଚାଷ ହେଇଛି। ତ ଏଇଟା ଦେଖନ୍ତୁ, ମାଛ ଚାଷକୁ ନେଇକି କ'ଣ ହେଇଛି ଏଇଟା। ଭାଇ, କ'ଣ ମାଛ ଚାଷ ହେଇଛି ନା? ଚାଲନ୍ତୁ, ଏପଟରେ କ'ଣ ଅଛି ଦେଖିବେ ସବୁ। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ଏଟା ଦେଖନ୍ତୁ, ଟୋଟାଲ ଏଇଠି ରହିଛି, ତାର ଟୋଟାଲ ଲିଷ୍ଟ ଏଇଠି ରହିଛି। ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ଆମେ ଆକ୍ଚୁଆଲି ଲେଟ୍ କରିଦେଲେ ଆସିବା ପାଇଁ। ଏଟା ଦେଖନ୍ତୁ, ପାଇପ୍ ପାଣି କେମିତି ସବୁର ଜିନିଷ ରହିଛି, ଲୁହା ତାରଠୁ ନେଇକି ଆପଣମାନଙ୍କର ସବୁ କିଛି ଜିନିଷ ରହିଛି। ଟୋଟାଲ ବୁଲିକି ଆମେ ସାରିପାରିବାନି। ତ ଏପଟରେ ରେଶମ ଶିଳ୍ପ ବିଭାଗ ଟସର ଉପରେ ଅଛି। ଏଠାରେ ଦେଖନ୍ତୁ କେମିତି ଟସରର ପୋକ ବି ରହିଛି ଆ ଭିତରେ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଏଗୁଡ଼ା ସବୁ ଟସର ରହିଛି ଆ ଭିତରେ। ଦେଖନ୍ତୁ, ଟସର ରହିଛି ଆ ଭିତରେ। କ'ଣ କିସ ରହିଛି ଆମେ ପଚାରି ବୁଝିବା। ସାର୍, ଆପଣ କ'ଣ ଟିକେ କହିପାରିବେ କି? ତ ଏଗା କେମିତି କ'ଣ ସବୁ ତିଆରି ହେଉଛି?
ତ ସୂତା ଖୋଲିବା ମେସିନ୍।
ସୂତା, ଏଟା ସୂତା ଏଗୁଡ଼ା?
ହଁ, ସୂତା।
ଧରିପାରିବା? ତ ଦେଖନ୍ତୁ, ସୂତା କେମିତି ତିଆରି ହେଇଛି। ଏଟା ପୁରା ସେଇ ଇଏରେ ତିଆରି ହେଉଛି ନା?
ନା, ଟସରରୁ ଖୋଲା ହେଉଛି।
ମାନେ ୟା ଦେହରୁ ୟା ଦେହରୁ ଖୋଲା ହେଇକି ସୂତା ବାହାର କରୁଛ।
ଟସର କୋକୁନ।
କିଛି ପ୍ରଡକ୍ଟ ଅଛି କୋଉଟା?
କୋଉଟା ତ ଏବେ ନେଇନେଲେ। ଥିଲା।
ତ ଏପଟେ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ଏଠାରେ। ପ୍ରଜାପତି ଗୁଡ଼ାକ କେମିତି ଅଛି ଆପଣ ଦେଖୁଥିବେ। ୟାର କ'ଣ ରହିଛି?
ଏଇଟା ହେଉଛି ମେଲ୍, ଏଇଟା ହେଉଛି ଫିମେଲ୍।
ତ ମେଲ୍ ଫିମେଲ୍ ତ ହୁଁ ହୁଁ
ଏଇ ଯୋଉ ପ୍ରଜାପତି ଗୋଟେ 180ରୁ 200 ପିସ୍ ଅଣ୍ଡା ଦେବ।
ମାନେ ଏଇ ପ୍ରଜାପତିଟା ଆପଣଙ୍କୁ 100ରୁ 200 ପିସ୍ ଅଣ୍ଡା?
180ରୁ 200 ପିସ୍।
ଅଣ୍ଡା ଗୁଡ଼ା ତ ଥିବ ସେଇଆ ବୋଧେ ନା? ତ ଦେଖନ୍ତୁ, ଏପଟେ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ତୁଳା ବି ବୋଧେ ହେଇସାରିଛି।
ହଁ, ଏଗୁଡ଼ା ହେଉଛି ଏଣ୍ଡି ପୋକ।
ଏଣ୍ଡି ପୋକ।
ମାନେ ଏଣ୍ଡି ଟସର, ଏଇ ଯୋଉ ପୋକ ଗୁଡ଼ାକ।
ତ ଏଇ ଯୋଉ ଆପଣ ପୋକ ଦେଖୁଛନ୍ତି, ସେଇ ପୋକର ଏଇଗୁଡ଼ା ତିଆରି ହେଇଛି ଏଇଗୁଡ଼ାକ।
ଏଇ ଯୋଉ ଏଇ ପୋକର ଏଇଗୁଡ଼ା।
ଏଟା ଦେଖନ୍ତୁ, ଏଇ ବି ଗୋଟେ ପୋକ, ମାନେ ଦେଖନ୍ତୁ, ଟସର ଲାର୍ଭା। ତ ଏଇ ପାଣି ଭିତରେ ରହିଛି, ଯୋଉ ଲିକ୍ୱିଡ ଭିତରେ।
ଏଇଟା ରଖା ହେଇଛି।
ମାନେ ବଞ୍ଚିଛି?
ନା, ମରିଯାଇଛି।
ଏଇଗୁଡ଼ା ଅଣ୍ଡା?
ଏଇଗୁଡ଼ାକ ଅଣ୍ଡା।
ମାନେ 100-200 ପିସ୍ ସେ ପ୍ରଜାପତି ଅଣ୍ଡା ଏଗୁଡ଼ାକ। ଦେଖନ୍ତୁ, ମାନେ ଅଣ୍ଡା ରହିଛି, ଆପଣ ମାନେ ଦେଖିପାରୁଥିବେ।
ମିନିମମ୍ ଗୋଟେ ପ୍ରଜାପତି ଏଭାରେଜ 2 ଗ୍ରାମ ଅଣ୍ଡା ଦେବ।
ଏଇଟା କି ଏଇଟା?
ଏଇଟା ବହୁରୂପୀ ଏଣ୍ଡୁଅ।
ବଞ୍ଚିଛି?
ନା, ମରିଯାଇଛି।
ମାନେ ମରା ଗୁଡ଼ା ରଖିଛନ୍ତି ଭାଇ?
କାହିଁକିନା ଏଇ ଜିନିଷ ଗୁଡ଼ାକୁ ଆକ୍ରମଣ କରନ୍ତି ଏଇ ଯୋଉ ଟସର ପୋକ ମାନେ।
ଆଚ୍ଛା। ଓହୋ, ଏଇଗା।
ହଁ, ଏଇ ଯୋଉ
ତ ଇଏ ମରିଯାଇଛି, ଆପଣମାନେ ଦେଖନ୍ତୁ, ଜାଣିବେ। ପୁରା ବଞ୍ଚିଛି ଭଳିଆ ଦେଖାଯାଉଛି ନା?
ହଁ।
ପୁରା ବଞ୍ଚିଛି ଭଳିଆ ଦେଖାଯାଉଛି।
ଏଇଟା ହଉଛି କଙ୍କଡ଼ା।
ଏଇଟା କଙ୍କଡ଼ା ବିଛା। ଇଏ ବି ମରିଯାଇଛି?
ହଁ।
ମାନେ ସବୁ ଡେଡ୍। ତ ଏ କଙ୍କଡ଼ା ବିଛା ଆପଣ ଦେଖିପାରୁଥିବେ, ଆପଣ କଙ୍କଡ଼ା ବିଛା ତ କେମିତି ରହିଛି, ମରିଗଲା ପରେ ବି ମାନେ ଜୀବନ୍ତ ରହିଛି। ତ ସେଗୁଡ଼ା ଭଳି ସବୁ ଖାଆନ୍ତି ସେଗୁଡ଼ା?
ଏଗୁଡ଼ାକୁ ଜଡ଼ା ମଞ୍ଜି, ଏଗୁଡ଼ାକୁ ଜଡ଼ା ପତ୍ର ଖାଆନ୍ତି, ଏଇ ଯୋଉ ଏଣ୍ଡି ଏଣ୍ଡି।
ତା ଭିତରେ ସେଗୁଡ଼ା ଅଛି ନା ଖାଲି ବାହାରି ସାରିଛି ସେଗୁଡ଼ା ସବୁ?
କୋଉଗୁଡ଼ା? ଏ ଯୋଉ ନା, ଏ ମଞ୍ଜିରୁ ଆମେ ଗଛ ଉତ୍ପାଦନ କରୁନୁ।
ଗଛ ଉତ୍ପାଦନ କରନ୍ତି ନା। ତ ଆପଣ ଦେଖିପାରୁଥିବେ, ଟୋଟାଲ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ବହୁତ ଜିନିଷ ଜାଣିବା ଅଛି। ଏଇଟା ଆପଣ ରେଶମ ଶିଳ୍ପୀ ନିର୍ଦ୍ଦେଶକ ହେଇଛନ୍ତି ବାରିପଦା ମୟୂରଭଞ୍ଜରେ, ଯାହାକୁ ଭାଇ ଏଇଟା ଆପଣ କେଉଁ ଜାଗାରେ ଏଇଟା ଅଛି ନା ଏଇଟା ଆପଣ ଆସିଛନ୍ତି ବାହାରୁ?
ଆଉ ଆମର ଅଫିସଟା ଅଛି ଆମର ଷ୍ଟେସନ ବଜାର ହେଡ୍ ଅଫିସ।
ତିନକୁଣିଆ ପୋଖରୀ ଆଡ଼େ?
ନା, ଷ୍ଟେସନ ବଜାର, ଆମର ଯୋଉ ଆଶୀର୍ବାଦ ଛକ, ଯୋଉ ରେଲୱେ ଷ୍ଟେସନ।
ହଁ, ସେଇଠି ଅଛି ବାରିପଦାର ଅଫିସ।
ମୟୂରଭଞ୍ଜରେ 22ଟା ଅଛି।
22ଟା, ମୟୂରଭଞ୍ଜ 22ଟା ଅଫିସ ଅଛି।
22ଟା।
ଆଚ୍ଛା, thank you ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ବୁଝେଇଛନ୍ତି, thank you. ଯିବା ଆସ, ଦେଖିବା କ'ଣ ଅଛି ଆଉ। ତ ଏପଟରେ ଅଛି କ'ଣ ଦେଖିବା ଟିକେ। ଏଇଟା ଟୋଟାଲ ବହୁତ ବଢ଼ିଆ ଜିନିଷଟା ଆମେ ଛାଡ଼ି ଦେଇକି ପଳଉଥିଲେ। ତ ଏଇଟା ଆମେ ତ ଜାଣିପାରୁନେ କ'ଣ କିସ ଅଛି, ତ ସବୁ ଲେଖା ହେଇଛି। ତଥାପି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚେଷ୍ଟା କରୁଛୁ ସବୁ କିଛି ଦେଖେଇବା ପାଇଁ। ରାସ୍ତା ରହିଛି, ଏଟା ପୁଲ ବି ରହିଛି, ପୁରା ବହୁତ ବଢ଼ିଆ ପାଣି ଅଛି। ମୁଖ୍ୟମନ୍ତ୍ରୀ ମକା ମିଶନ, ଶିମିଳିପାଳ ରାସ୍ତା ରହିଛି, ସେଟା ସବୁ କିଛି ରହିଛି ଆ ଦେହରେ। ଏଇଟା ଦେଖନ୍ତୁ, ସବୁ ଲିଷ୍ଟ ଅଛି, ଏଠି ଲେଖା ହେଇଛି କ'ଣ କିସ ରହିଛି, କୋଉଠିକୁ ଯିବା ପାଇଁ। ବହୁତ ବଢ଼ିଆ ଜିନିଷ ରହିଛି ଏଠି। ଏପଟରେ କ'ଣ ଅଛି? କ'ଣ ଦେଖିଲେ ନୂଆ ଜିନିଷ ଭାଇ? ଏପଟେ ଛତୁ ବି ଚାଷ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମୟୂରଭଞ୍ଜ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ନୋ ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହ ଏକ ଅପରାଧ, ବାଲ୍ୟ ବିବାହକୁ ନା କହିବା, ସ୍କୁଲ ଯିବାକୁ ହଁ କହିବା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମୟୂରଭଞ୍ଜ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ତ ଯାହା ହଉ, ବହୁତ ଭଲ ଭଲ ଜିନିଷ ୟା ଦେହରେ ଅଛି। ତ ଏଇଟା ମୋ ପାଇଁ, ଆପଣ ମୋ ନବଜାତ ଶିଶୁଟିଏ। Thank you, ବଢ଼ିଆ ଲାଗୁଛି। ତ ତମେ ବି ଏମିତି କାମ କରିବନି, ତମେ ସବୁବେଳେ ଲୋକମାନଙ୍କୁ ବୁଝେଇବ, ଶିକ୍ଷିତ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ପଠାଇବ, ବାଲ୍ୟ ବିବାହକୁ ଦୂର କରିବ, ପାଠକୁ ଆଗେଇ ନେବ। ତ ଛୁଆମାନେ ତାଙ୍କର ବୁଝୁଛନ୍ତି। ଭଲ ତ ଭାଇ? ଏ ବଡ଼ ଛୁଆକୁ ଦେଖାଯାଉଛି। ବଡ଼ ଛୁଆ କି ତୁମେ? କେତେ ବୟସ ତୁମର? ମାନେ 15 ବର୍ଷ ତୁମର। ହ୍ୟାଲୋ, ଭିଡ଼ିଓ ଦେଖ, S1 Krishna all time ୟୁଟ୍ୟୁବରେ ମାରିବ ହେଲା। ତ ସମସ୍ତଙ୍କୁ କହୁଛି, ଚାଲନ୍ତୁ ବର୍ତ୍ତମାନ ଆସେ ଭାଇ, ଜୟ ଜଗନ୍ନାଥ। ତ ସବୁ କିଛି ସରିଯାଇଛି ବୁଲା ମସ୍ତି, ଘରକୁ ଯିବା। ଆପଣମାନେ ଡେରି ନକରି ଆସନ୍ତୁ ଆଉ ଏମିତିକା ମଜାର ଅନୁଭବ କରନ୍ତୁ। ଟାଟା। ତ ଗାଏସ୍, ତ ଆମକୁ ବୁଲିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର ବି କରନ୍ତୁ।
ତ ଆପଣ ଆସନ୍ତୁ ପରେ ଆଗେ ସେୟାର, ଲାଇକ୍, କମେଣ୍ଟ କରିବେ। ଆଗେ ଆସନ୍ତୁ, ମୟୂରଭଞ୍ଜ ଭିଜିଟ୍ କରିକି ଯାଆନ୍ତୁ, କେମିତି ରହିଛି ମୟୂରଭଞ୍ଜ ଜିନିଷକୁ ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, love you all, tata, good night.